ଏକ୍ସମାସ୍ ହଲିଡେ ଯେହେତୁ ଚାଲିଛି, 6, 7, 8 କ୍ଲାସ୍ ପିଲାଙ୍କୁ ଧରି ଆମେ ଆଜି ଏକ୍ସକର୍ସନ୍ରେ ଆସିଛୁ। ବହୁତ ରିସ୍କି ଜିନିଷ ଆମେ, ତଥାପି ଆମ ପ୍ରଧାନ ଶିକ୍ଷକ ଆଉ ଆମର CRC sir ସମସ୍ତେ ସହଯୋଗ କରିଛନ୍ତି, ଅନ୍ୟ ଟିଚର୍ ମାନେ ମଧ୍ୟ। ସେଥିପାଇଁ ଆମେ ପିକନିକ୍ ଆସିଛୁ। ଆଉ ଆଜି ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ସରପ୍ରାଇଜ୍ ଅଛି। ମୁଁ ଖାଲି ତ ଆସିନି, ସାଙ୍ଗରେ ଆଉ ଜଣେ ମଧ୍ୟ ଆସିଛନ୍ତି। ସେଥିପାଇଁ ଆମେ ଖୁସିରେ ଆଜି ମଜା ନେଉଛୁ, ବୁଲୁଛୁ। ସେ ସରପ୍ରାଇଜ୍ଟା ହେଉଛି, this is, where is the poster? ଇଏ ଆପଣ ଦେଖୁଥିବେ, ଆଙ୍କେ ହେଉଛନ୍ତି ଆମର ଅଲିଉଡ଼ ବାଦଶାହ ତଥା ଆମର ରାଜ୍ୟସଭା MP Anubhav Mohanty, ଆମର ସମସ୍ତଙ୍କର ଭାଇଜାନ।
ଆଙ୍କୁ ଆଣିବାର ଉଦ୍ଦେଶ୍ୟ କ'ଣ?
ଆଙ୍କୁ ଆମେ ଆମର ଆନୁଆଲ୍ ଡେ ସେରେମନି ହେଉଛି। ଆମର ଆନୁଆଲ୍ ଡେ ସେରେମନି, ଆମର ଗତ ଥର ବିଷ୍ଣୁମୋହନ କବି ଆସିଥିଲେ, ଶଶାଙ୍କ ଆସିଥିଲେ, ଓଲିଉଡ଼ ସିଙ୍ଗର। ବହୁତ ମୁଁ ଚେଷ୍ଟା କରୁଛି, ଗୋଟେ 4 ବର୍ଷ ହେଲା ମୁଁ ଚେଷ୍ଟା କରି ଆସୁଛି ଅନୁଭବ ଭାଇକୁ ଆଣିବା ପାଇଁ, ଯେହେତୁ ମୋର ଫେଭରାଇଟ୍। ଆମ ବୁଢ଼ା ଆମ ଗାଁ ମାଟି ଅପେକ୍ଷା କରୁଛି। ସମସ୍ତେ ଅନୁଭବ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆଉ କିଏ କ'ଣ ସବୁ କହିକିରି ସେ ସୁପରଷ୍ଟାର, 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଏମିତି ବଜେଟ୍ ନେବେ, କିନ୍ତୁ ସେଇଟା ନାହିଁ, ଆମ ପାଖରେ ତ ଏତିକ କାପାସିଟି ନାହିଁ। ମୁଁ ରିସେଣ୍ଟଲି ଗୋଟେ ଦଶହରା ବଜାର ଷଣ୍ଢ ଭାଇଙ୍କର ଭିଡ଼ିଓ ପୋଷ୍ଟ ବୁକ୍ରେ, ଫେସବୁକ୍ରେ ମୁଁ ପୋଷ୍ଟ କରିଥିଲି, ଯେଉଁଟାରେ କି ଅନୁଭବ ଭାଇ ନିଜେ କମେଣ୍ଟ ଦେଇଥିଲେ, "I wish if I could meet you all." ମୁଁ ବହୁତ ଖୁସି, ଖୁସିର ସୀମା ହିଁ ନାହିଁ। ଖାଲି ମୁଁ ନାହିଁ, ଆମ ପିଲାମାନେ ବହୁତ ଖୁସି ବି ଅଛନ୍ତି। ଆଉ ଆମେ 100% କନଫିଡେନ୍ସ ଯେ ଅନୁଭବ ଭାଇ ନିଶ୍ଚିତ ଏଇ ଫଙ୍କସନ୍ରେ ଆଟେଣ୍ଡ କରିବେ। ଆଉ ପିଲାମାନେ,
ପିଲାମାନେ କ'ଣ କହିବାକୁ ଚାହୁଁଛ ତୁମର ପ୍ରିୟ ତାରକା ଅନୁଭବଙ୍କ ବିଷୟରେ?
ଅନୁଭବ ଭାଇଙ୍କୁ ଭଲ କେତେ ଭଲ ପାଉଛ କହିଦିଅ।
ଚିୟର କରିଦବ କି?
ସାର୍ ପ୍ଲିଜ୍, ପ୍ଲିଜ୍, ଭାଇଜାନ ପ୍ଲିଜ୍ ଥରେ ଆଟେଣ୍ଡ କରନ୍ତୁ ଆମ ଫଙ୍କସନ୍ରେ ଆସି। ଆମେ ବହୁତ ଭଲ ପାଇବା, ଆମେ କିଛି ଦେଇପାରୁନୁ, ଆମେ ବହୁତ ଭଲ ପାଇବା ଦେଇପାରିବୁ। ଆଉ ପିଲାମାନେ, ସେଇ ଗୀତଟା, ଓଡ଼ିଶାରେ ଗୋଟିଏ ଟୋକା ମାର୍କେଟରେ ଘାଣ୍ଟୁଛି ଏକା, କିଏ କହେ ବାଳିଆ ଟୋକା, କିଏ କହେ ମେଣ୍ଟାଲ ଟୋକା, ସୁଖରେ ଦୁଃଖରେ ଆମ ପାଖରେ ହୁଏ ଠିଆ, ମଣିଷ ପରି ମଣିଷ ସେ ଜାଣେ ରେ ଦୁନିଆ, କୋଟିଏ ଭିତରେ ଗୋଟିଏ ଆମ ଭାଇଜାନ, ଆମ ଭାଇଜାନ।